ଭାରତୀୟ ରେଳ ନେଲା ବଡ଼ ନିଷ୍ପତ୍ତି, ଯାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ସୁବିଧା। ଏଣିକି ବିଳମ୍ବରେ ଟ୍ରେନ୍ ପହଞ୍ଚିଲେ ମିଳିବ ମାଗଣା ଖାଦ୍ୟ। ତେବେ ପ୍ରତିଦିନ ହଜାର ହଜାର ଲୋକେ ଟ୍ରେନ୍ରେ ଯାତ୍ରା କରନ୍ତି। ହେଲେ ବିଭିନ୍ନ ସମୟରେ ଟ୍ରେନ୍ ବିଳମ୍ବରେ ଆସୁଥିବାରୁ ଲୋକଙ୍କୁ ନାହିଁ ନଥିବାର ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣଙ୍କ ସହିତ ଏପରି ହେଉଛି, ତେବେ ଆପଣଙ୍କୁ ମାଗଣାରେ ଖାଦ୍ୟ ପ୍ରଦାନ କରିବ ଭାରତୀୟ ରେଳ ବିଭାଗ। ଟ୍ରେନ୍ର ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଚାଲୁଥିଲେ ଆଇଆର୍ସିଟିସି ପକ୍ଷରୁ ଯାତ୍ରୀମାନଙ୍କୁ ଖାଦ୍ୟ ଏବଂ ଥଣ୍ଡା ପାନୀୟ ପ୍ରଦାନ କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଖାଦ୍ୟ ଆପଣଙ୍କୁ ଆଇଆର୍ସିଟିସି ଦ୍ୱାରା ମାଗଣାରେ ଦିଆଯିବ। ଭାରତୀୟ ରେଳବାଇ ନିୟମ ଅନୁଯାୟୀ ଟ୍ରେନ୍ ବିଳମ୍ବ ହେଲେ ଯାତ୍ରୀମାନଙ୍କୁ କ୍ୟାଟରିଂ ନୀତି ଅନୁସାରେ ଜଳଖିଆ ଏବଂ ଭୋଜନ ଯୋଗାଇ ଦିଆଯାଉଛି। ଏପରି ସ୍ଥିତିରେ ଆପଣ ଏ ବିଷୟରେ ଅବଗତ ଥିଲେ ଏହି ଅଧିକାରର ଲାଭ ଉଠାଇ ପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନିୟମ। ଆଇଆର୍ସିଟିସିର ନିୟମ ଅନୁଯାୟୀ ଯଦି ଟ୍ରେନ୍ 2 ଘଣ୍ଟା କି ତାଠାରୁ ଅଧିକ ବିଳମ୍ବରେ ପହଞ୍ଚେ, ତେବେ କେବଳ ମାଗଣା ମିଲ୍ ସୁବିଧା ପ୍ରଦାନ କରାଯିବ। ଆଇଆର୍ସିଟିସି ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ଭାତ, ଡାଲି ଓ ଆଚାର ପ୍ୟାକେଟ୍ ଯୋଗାଇ ଦିଆଯିବ। ତେବେ ଏସବୁ ନଥିଲେ ପୁରୀ, ମିକ୍ସ ଭେଜ୍, ଆଚାର ପ୍ୟାକେଟ୍ ଓ ଲୁଣ ଦିଆଯିବ। ଅନ୍ୟପକ୍ଷରେ ଯାତ୍ରୀମାନଙ୍କୁ ଜଳଖିଆ ପାଇଁ ଚା କିମ୍ବା କଫି ଓ ଦୁଇଟି ବିସ୍କୁଟ ମଧ୍ୟ ଦିଆଯାଏ। ସେହିଭଳି ସନ୍ଧ୍ୟାରେ ଚା ଓ ପାଉରୁଟି ସହିତ ଏକ ବଟର ମଧ୍ୟ ଦିଆଯାଏ। ଏହି ସୁବିଧା କେବଳ ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀଙ୍କ ପାଇଁ ଉପଲବ୍ଧ। ଅର୍ଥାତ୍ ଆପଣ ଯଦି ଶତାବ୍ଦୀ, ରାଜଧାନୀ ଓ ଦୁରନ୍ତ ଭଳି ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ଏହି ସୁବିଧାର ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।